ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି କହିବା, ଇଏ ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ବିଧାନସଭାରେ ମଧ୍ୟ ଏ ବିବାଦ ଉଠିଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ବାଦ ବିବାଦ ଦେଖିବାକୁ ମିଳିଥିଲା। ଏସବୁ ମଧ୍ୟରେ ଆଜି ପୁଣି ଥରେ ତାଙ୍କୁ ସମନ କରାଯାଇଛି। ତେବେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ପାଖରେ ଆଇନଗତ କାର୍ଯ୍ୟ ପନ୍ଥା କ'ଣ ସବୁ ରହୁଛି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ଦେବା ସମୟରେ ଯୋଉ ସର୍ତ୍ତ ଗୁଡ଼ିକ ରଖିଥିଲେ, ତା ମଧ୍ୟରୁ ଅନ୍ୟତମ ଥିଲା ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ। ସେଇ ମର୍ମରେ ଯେତେବେଳେ ପୋଲିସ ତରଫରୁ ସମନ ଇସ୍ୟୁ କରାଯାଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେ ପୋଲିସ ପାଖରେ ହାଜର ହେବେ ଏବଂ ତାଙ୍କ ତଥ୍ୟ ରଖିବେ। ଗୋଟିଏ ଜିନିଷ ସ୍ପଷ୍ଟ ଯେ ସରକାର ତେଲେଙ୍ଗାନାର କହୁଛନ୍ତି, ପୋଲିସ ମନା କରିବା ସତ୍ତ୍ୱେ ସେ ସେ ଜାଗାକୁ ଯାଇଥିଲେ ଏବଂ ସେ ଷ୍ଟାମ୍ପେଡ ପାଇଁ ଦାୟୀ। ଦ୍ୱିତୀୟ କଥା ହଉଛି, ପୋଲିସ ବିଫଳ ହେଇଛି ଏ ଯୋଉ ଦଳାଚକଟାକୁ ରୋକିବାରେ, ଯୋଉ ଜନସମାଗମ ହେଲା ତାକୁ ରୋକିବାରେ ପୋଲିସର ଇଣ୍ଟେଲିଜେନ୍ସ ଫେଲ ହେଇଛି ଏବଂ ସରକାରଙ୍କ ଏଇ ବିଫଳତାକୁ ଜଣେ ଅଭିନେତା ଉପରେ ଲଦି ଦେବା ପାଇଁ ପ୍ରୟାସ କରାଯାଇଛି। ତୃତୀୟ କଥାଟି ଆସୁଛି, ଅଲ୍ଲୁ ଅର୍ଜୁନ ତରଫରୁ 25 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଭିକ୍ଟିମ ଫ୍ୟାମିଲିକି ଆମେ ଶୁଣିବାକୁ ପାଇଛୁ। ତା ଛଡା 50 ଲକ୍ଷ ଟଙ୍କା ପ୍ରଡ୍ୟୁସରଙ୍କ ତରଫରୁ ଦିଆଯାଇଛି। ଯୋଉ ପୀଡ଼ିତା, ଯିଏ ଡିସିଜ୍ଡ, ଯିଏ ଦଳାଚକଟାରେ ପ୍ରାଣ ହରାଇଛନ୍ତି, ତାଙ୍କ ସ୍ୱାମୀ କହୁଛନ୍ତି ଯେ କେସ୍ ପ୍ରତ୍ୟାହାର କରିନେବେ। ତାଙ୍କ ପୁଅ ଯିଏକି କୋମାରେ ହସ୍ପିଟାଲରେ ଅଛି, ଝିଅ ମଧ୍ୟ ବାପ ସହିତ ସ୍ୱର ମିଳେଇ କହୁଛି ଯେ କେସ୍ ଆମେ ପ୍ରତ୍ୟାହାର କରିନେବୁ। କିନ୍ତୁ ଯୋଉ ପରିପ୍ରେକ୍ଷୀରେ ଏ ଘଟଣା ଘଟିଲା ଏବଂ ମହିଳା ଜଣକ ମୃତ୍ୟୁବରଣ କଲେ, ତାର ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ହଉଛି, ତଦନ୍ତ ହେବା ଉଚିତ ମଧ୍ୟ। କିନ୍ତୁ ଏଥିରେ ଅଲ୍ଲୁ ଅର୍ଜୁନ ଜଡ଼ିତ କିଭଳି ଭାବରେ, ତାହା ପୋଲିସ ନିଶ୍ଚିତ ଭାବରେ କୋର୍ଟକୁ ଅବଗତ କରାଇବେ। ଆର ପରବର୍ତ୍ତୀ ପର୍ଯ୍ୟାୟରେ
ବିଲକୁଲ ସାର୍, ଆପଣ ଯେମିତି କହିଲେ କି କେସ୍ ପ୍ରତ୍ୟାହାର ପାଇଁ, କିନ୍ତୁ ଏ କେସ୍ ଯେତେବେଳେ ପ୍ରଥମେ ରେଜିଷ୍ଟର ହେଇଥିଲା, ହାଇଦ୍ରାବାଦ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଅଲ୍ଲୁଙ୍କ ଗିରଫଦାରୀ ପାଇଁ କାର୍ଯ୍ୟ ଆଗକୁ ବଢ଼ାଇଥିଲା, ପ୍ରୋସେସ ଆଗକୁ ବଢ଼ାଇଥିଲା। ତ ବର୍ତ୍ତମାନ ଯଦି କହିବା, ଅଲ୍ଲୁଙ୍କର ଗୋଟିଏ ଯୁକ୍ତି ଆସୁଛି ଯେ ପୋଲିସକୁ ସେ ଆଗରୁ ଇନଫର୍ମ କରିଥିଲେ। ଏପଟରେ ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବୟାନ ରଖିଥିଲେ ଯେ କୌଣସି ଇନଫର୍ମ ପୋଲିସର ମନାକୁ ପୋଲିସ ମନା କରିଥିଲା, କିନ୍ତୁ ଅଲ୍ଲୁ ଅର୍ଜୁନ ତାକୁ ମାନି ନଥିଲେ, ସେ ସ୍ଥାନକୁ ଯାଇଥିଲେ। ବର୍ତ୍ତମାନ ଏସବୁ ପରିପ୍ରେକ୍ଷୀରେ କ'ଣ ଯାଇପାରେ ତଦନ୍ତ, ଆଇନଗତ ପନ୍ଥା କ'ଣ ରହିପାରେ?
ଦେଖନ୍ତୁ, ଯେହେତୁ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି ତାଙ୍କ ନାଁରେ, ତଦନ୍ତ କରି ଚାର୍ଜସିଟ୍ ମାନ୍ୟବର କୋର୍ଟରେ ଦାଖଲ କରିବ। କୋର୍ଟ ଦେଖିବେ ଇଏ ସଠିକ କି ନାହିଁ। ଯାହା ଆପଣ କହିଲେ, ପୋଲିସ ଗୋଟେ କେସ୍ କରିଛି ସୁମୋଟୋ, ତା ଛଡା ପୀଡ଼ିତାର ବା ଡିସିଜ୍ଡର ହଜବ୍ୟାଣ୍ଡ ମଧ୍ୟ ଗୋଟେ କେସ୍ ଫାଇଲ କରିଛନ୍ତି। ତେଣୁ ଯେହେତୁ ସେ ଚାହୁଁଛନ୍ତି ଆଉ କେସ୍କୁ ଆଗକୁ ନେବା ପାଇଁ ବା ନ ନେବା ପାଇଁ, ତେଣୁ ଭବିଷ୍ୟତରେ ସେ ମାନ୍ୟବର କୋର୍ଟ ପାଖରେ ହିଁ ପ୍ରେୟାର କରିପାରିବେ। କିନ୍ତୁ ପୋଲିସ ତଦନ୍ତରେ କିଭଳି ଅଗ୍ରଗତି କରୁଛି, ପୋଲିସ ପାଖରେ କି ତଥ୍ୟ ଅଛି, କିଭଳି ଭାବରେ କୋର୍ଟକୁ ପୋଲିସ କନଭିନ୍ସ କରୁଛି ବା ପ୍ରସିକ୍ୟୁସନ କନଭିନ୍ସ କରୁଛି, ତାହା ହିଁ ଭବିଷ୍ୟତରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ବା ତେଲେଙ୍ଗାନା ସରକାର ଏଭଳିଆ ଗ୍ୟାଦରିଂକୁ ରୋକିବାରେ ଫେଲ ମାରିଛନ୍ତି ଏବଂ ସେ ଅଲ୍ଲୁ ଅର୍ଜୁନ ସେ ଜାଗାକୁ ଯିବା ପୂର୍ବରୁ ପରମିଶନ ନେଇଛନ୍ତି ନା ନାହିଁ, ପୋଲିସ ତାଙ୍କୁ ମନା କରିବା ସତ୍ତ୍ୱେ ସେ ଯାଇଛନ୍ତି କିମ୍ବା ଏଇଟା ରାଜନୀତିକ ବାଦ ବିବାଦ ଆଡକୁ ଟାଣି ହଉଛି, ତା ଭବିଷ୍ୟତ ହିଁ ସ୍ପଷ୍ଟ କରିବ।
ବିଲକୁଲ। ଏପରି ଯଦି କହିବା, ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ବି ପ୍ରଦାନ କରିଛନ୍ତି। ତ ଇଏ 4 ସପ୍ତାହର ଅନ୍ତରୀଣ ଜାମିନ ପରେ ପରବର୍ତ୍ତୀ ପ୍ରୋସେସ କ'ଣ ରହିପାରେ?
ଦେଖନ୍ତୁ, 4 ସପ୍ତାହ ପରେ ଯୋଉ ଇଣ୍ଟ୍ରିମ ବେଲ୍ ବା ଅନ୍ତରୀଣ ଜାମିନରେ ସେ ଯାଇଛନ୍ତି, ତାର ପୋଲିସ ଚାର୍ଜସିଟ୍ ଯେ ଦାଖଲ କରୁଛି, ତାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ଏବଂ ଅଲ୍ଲୁ ଅର୍ଜୁନଙ୍କର ଲୟର ନିଶ୍ଚିତ ଭାବରେ ଏଇ ଜାମିନର ଏକ୍ସଟେନସନ କରେଇବେ ଏବଂ ଦରକାର ପଡ଼ିଲେ ତାଙ୍କୁ ପୂର୍ଣ୍ଣକାଳୀନ, ଯେହେତୁ ସେ ପୋଲିସକୁ ସହଯୋଗ କରୁଛନ୍ତି, ଇନଭେଷ୍ଟିଗେସନରେ ସହଯୋଗ କରୁଛନ୍ତି, କୌଣସି ଟ୍ୟାମ୍ପରିଂ କରିବାରେ ସିଏ ସକ୍ଷମ ନୁହନ୍ତି, କାହିଁକିନା ଏଇଟା ପୋଲିସର ଅଣ୍ଡର ଇନଭେଷ୍ଟିଗେସନ ଅଛି। ତା ଛଡା କିଏ ସାକ୍ଷୀ ଅଛନ୍ତି କଣ ନାହିଁ, ପୋଲିସ ତାର ବ୍ୟବସ୍ଥା କରିଥିବ। ତେଣୁ ଅନେକ ଯୋଉ ରେସିଓ ଗୁଡିକ ଅଛି, ସେ ରେସିଓ ଗୁଡିକର ଯଦି ପାଳନ ଠିକ ଭାବରେ ହଉଥାଏ, ମାନ୍ୟବର କୋର୍ଟ ତାଙ୍କର ଜାମିନକୁ ବଢେଇ ଦେଇପାରିବେ କିମ୍ବା ପୂର୍ଣ୍ଣକାଳୀନ ତାଙ୍କୁ ବେଲ୍ ଦେଇପାରିବେ। ଇଏ ଚାର୍ଜସିଟରେ କଣ ଆସୁଛି, ଯୁକ୍ତି କଣ ଉପସ୍ଥାପନ ହଉଛି ମାନ୍ୟବର କୋର୍ଟରେ, ତାହା ହିଁ ଭବିଷ୍ୟତରେ ନିର୍ଣ୍ଣୟ କରିବ ଏ କଥା।
ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ବିଲକୁଲ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଇଏ ତଦନ୍ତ କେଉଁ ଦିଗରେ ଯାଇପାରେ? ଏବଂ ଏପଟରେ ବର୍ତ୍ତମାନ ଅନ୍ତରୀଣ ଜାମିନରେ ରହିଛନ୍ତି ଅଲ୍ଲୁ ଅର୍ଜୁନ। କିଛି ଦିନ ତଳେ ବିଧାନସଭାରେ ବାଦ ବିବାଦ, ଏହାପରେ ସିଏମଙ୍କ ବିରୁଦ୍ଧରେ ଯେମିତିକି ଅଲ୍ଲୁ ଅର୍ଜୁନ ନିଜେ ପ୍ରେସମିଟ୍ରେ କହିଥିଲେ ଯେ ତାଙ୍କ ଯେଉଁ ରହିଛି ଛବି ପ୍ରତିଛବି, ତାଙ୍କ ସମ୍ମାନକୁ ଠେସ୍ ପହଞ୍ଚା ଯାଉଛି ଏଭଳି ବିବାଦକୁ ଆଗକୁ ବଢ଼ାଇ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ସହଯୋଗ କରିଥିଲେ ଏବଂ ପୋଲିସର ପରମିଶନ ନେଇ ସେ ଥିଏଟରକୁ ଯାଇଥିଲେ। ତ ଏସବୁ ମଧ୍ୟରେ ପୁଣି ଆଉ ଗୋଟିଏ ସମନ।
ଦେଖନ୍ତୁ, ରାଜନୈତିକ ବିବାଦ ଏଥିରେ ଅଛି, ଯାହାକି ମୂଳରୁ ଜଣା ପଡୁଥିଲା, ଏବେ ମଧ୍ୟ ଜଣା ପଡୁଛି। ଏବଂ ପୋଲିସ ରାଜନୈତିକ ଇଙ୍ଗିତରେ କାମ କରୁଛି କି ଠିକ ରାସ୍ତାରେ କାମ କରୁଛି, ତା ମାନ୍ୟବର କୋର୍ଟ ହିଁ ସ୍ପଷ୍ଟ କରିବେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦବ ବା ପ୍ରମାଣ ଯୋଗାଡ଼ କରିକିରି କୋର୍ଟରେ ପ୍ରଡ୍ୟୁସ କରିବ। କିନ୍ତୁ ଗୋଟିଏ କଥା ଯେ ଅଲ୍ଲୁ ଅର୍ଜୁନଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଯେହେତୁ ଦେଖନ୍ତୁ, ଯେଭଳି ପୋଲିସ ତତ୍ପର ହେଇ ତାଙ୍କୁ ଆରେଷ୍ଟ କରିବାକୁ ଯାଇଥିଲା ଏବଂ ଆରେଷ୍ଟ କରିଥିଲା ମଧ୍ୟ, ତା ଛଡା ତଳ କୋର୍ଟ ମଧ୍ୟ ତାଙ୍କୁ ରିମାଣ୍ଡରେ ପଠେଇଥିଲେ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ହାଇକୋର୍ଟ ଇଣ୍ଟ୍ରିମ ବେଲ୍ ଆଲାଉ କରିଥିଲେ। ତେଣୁ କଥା ଆସୁଛି, ନ୍ୟାୟିକ ବ୍ୟବସ୍ଥାରେ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯାଇଛି, କରାଯିବ ମଧ୍ୟ। ତେଣୁ ଭାରତର ଆମର ଯୋଉ ଡେମୋକ୍ରାଟିକ ପ୍ରୋସେସରେ ନ୍ୟାୟିକ ବ୍ୟବସ୍ଥା ସର୍ବଦା ଉଚ୍ଚ ସ୍ଥାନରେ ଅଛି ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରି ଆସୁଛି। ଭାବୁଛି ଆଲ୍ଲୁ ଅର୍ଜୁନ କିଭଳି ଭାବରେ ଏ ଷ୍ଟାମ୍ପେଡରେ ସମ୍ପୃକ୍ତ ଏବଂ ପୋଲିସ କିଭଳି ପ୍ରୁଫ ଦେଖାଉଛି, ତା ଭବିଷ୍ୟତ ନିର୍ଣ୍ଣୟ କରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଅଲ୍ଲୁ ଅର୍ଜୁନ ସେ ଜାଗାକୁ ଯାଇଛନ୍ତି, ଗ୍ୟାଦରିଂ ହେଇଛି।
ଯେମିତିକି ଏତେ ବଡ଼ ଷ୍ଟାର ଏବଂ ପୁଷ୍ପାର ଗୋଟେ କ୍ରେଜ୍ ମଧ୍ୟ ରହିଛି, ତ ଏସବୁକୁ ନଜରରେ ରଖି ଯଦି ନିଜର ସ୍କ୍ରିନିଂ ସମୟରେ କୌଣସି ଷ୍ଟାର ଥିଏଟରକୁ କିମ୍ବା ଏଭଳି ଗ୍ୟାଦରିଂ ସ୍ପଟକୁ ଆସିବା ଗୋଟିଏ ସାଧାରଣ କଥା, ଷ୍ଟାର ମାନେ ଯାଆନ୍ତି। କିନ୍ତୁ ଏ ସମୟରେ ଯେତେବେଳେ ପୋଲିସକୁ ପରମିଶନ ମାଗେ, ପୋଲିସ ସହଯୋଗ କରିବାର ମଧ୍ୟ ରହିଛି, ଯାହା ବିଧାନ ରହିଛି, କିନ୍ତୁ ଏସବୁ ମଧ୍ୟରେ ପୋଲିସ ମନା କରିବା ନା ପରବର୍ତ୍ତୀ ମୁହୂର୍ତ୍ତରେ ଅଲ୍ଲୁ ଅର୍ଜୁନ କହୁଛନ୍ତି କି ପୋଲିସ ମନା କରିନି, କିନ୍ତୁ ପୋଲିସ କହିବା କଥା କି ପୋଲିସ ମନା କରିଥିଲା। କିନ୍ତୁ ଯେତେବେଳେ ଜଣେ ଷ୍ଟାର କୌଣସି ଜାଗାକୁ ଯିବାକୁ ଚାହିଁବେ, କିନ୍ତୁ ଯାହା ବିଧାନ ରହିଛି, ତ ପୋଲିସ ତ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବାକୁ ବାଧ୍ୟ।
ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନ ଦେବାକୁ ବାଧ୍ୟ। ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ଏବଂ ପୋଲିସର ଇଣ୍ଟେଲିଜେନ୍ସ ବ୍ୟବସ୍ଥା ମଧ୍ୟ ଶକ୍ତିଶାଳୀ ରହିବା ଉଚିତ ଯେ ସେ ଜାଗାରେ କେତେ ଲୋକ ଗ୍ୟାଦରିଂ ହେବେ, କଣ ଅଘଟଣ ଘଟିବନି, କେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲିବ, ଏଇଟା ହଉଛି ପୋଲିସର କାମ। ଯାହା ଆମେ କହୁଥିଲେ, ପୋଲିସ ତ ସମ୍ପୂର୍ଣ୍ଣ ବିଫଳ ହେଇଛି। ସରକାରଙ୍କ ବିଫଳତାକୁ ଲୁଚେଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ଜାରି ରହିଛି। ସେ ଯାହା ବି ହଉ, ଦେଖନ୍ତୁ, ଦକ୍ଷିଣ ଭାରତରେ ଯୋଉ ଫିଲ୍ମ ଷ୍ଟାର ଗୁଡିକ ଅଛନ୍ତି, ସେମାନଙ୍କୁ ଲୋକ ବହୁତ ଭଲ ପାଆନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଦକ୍ଷିଣ ତାମିଲନାଡୁଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସବୁ ଫିଲ୍ମ।
ବିଲକୁଲ, ବର୍ତ୍ତମାନ ଇଏ ଥାନାରେ ମଧ୍ୟ ହାଜର ହୋଇସାରିଛନ୍ତି, ଚିକଡ଼ପଲ୍ଲୀ ଥାନାରେ ପହଞ୍ଚିଛନ୍ତି ଅଲ୍ଲୁ ଅର୍ଜୁନ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।